ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଘରେ କେଉଁ ଶକ୍ତି ବାସ କରୁଛି, ଆପଣ କିପରି ନିଜେ ଜାଣିପାରିବେ ଆପଣଙ୍କ ଘରେ କୌଣସି ଶକ୍ତି ଅଛି କି ନାହିଁ ବା କେଉଁ ଶକ୍ତି, ସେ ଶକ୍ତି ଯଦି ଅଛି ତାହେଲେ ଆପଣ କିପରି ନିଜେ ଜାଣିପାରିବେ, ଏହି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ନିଜେ ଜାଣିପାରିବେ ଆପଣଙ୍କ ଘରେ କେଉଁ ପ୍ରକାର ଶକ୍ତି ବାସ କରୁଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରତ୍ୟେକ ଘର କେବଳ ଇଟା ପଥର ନୁହେଁ, ବରଂ ଏକ ଶକ୍ତି କ୍ଷେତ୍ର ବା ଆପଣ କହିପାରିବେ ଏନର୍ଜେଟିକ୍ ଫିଲ୍ଡ। ଏଠାରେ ପବିତ୍ର ଶକ୍ତି ବାସ କରିପାରେ ବା ନେଗେଟିଭ୍ ଶକ୍ତି ମଧ୍ୟ ବାସ କରିପାରେ, ଅର୍ଥାତ୍ ସାତ୍ତ୍ୱିକ ଶକ୍ତି ଏବଂ ତାମସିକ ଶକ୍ତି ମଧ୍ୟ ବାସ କରିଥାଏ। ତେଣୁ ସେହି ଶକ୍ତି ବାସ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ପରିବେଶରେ ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, ସେ ଘରେ କିପରି ଲାଗୁଛି ଆପଣଙ୍କୁ? ଆପଣଙ୍କ ଘରେ ଥିଲେ ମଧ୍ୟ ଆପଣଙ୍କୁ ଅଜଣା ଭୟ ଲାଗୁଛି କି, କିମ୍ବା ଆପଣଙ୍କୁ କେମିତି ଲାଗୁଛି କି ଆପଣଙ୍କୁ ଦେଖୁଛି, କିମ୍ବା ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ସାହାଯ୍ୟ କରୁଛି? ଏଇସବୁ ଫିଲିଙ୍ଗସ୍ ଆସିବାର ଉଦ୍ଦେଶ୍ୟ କ'ଣ? ଅର୍ଥାତ୍ ଏଇସବୁ କ'ଣ ପାଇଁ ଆପଣଙ୍କୁ ଲାଗିଥାଏ, କ'ଣ ପାଇଁ ଆପଣଙ୍କୁ ଏଇସବୁ ଜିନିଷ ଲାଗିଥାଏ? ତେଣୁ ଏଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଜିନିଷ ହେଲା, ଆପଣଙ୍କ ଘରେ ଦୁଇ ପ୍ରକାର ଶକ୍ତି ବାସ କରିପାରେ: ସାତ୍ତ୍ୱିକ ଶକ୍ତି ବା ପଜିଟିଭ୍ ଶକ୍ତି, ତାମସିକ ଶକ୍ତି ବା ନେଗେଟିଭ୍ ଶକ୍ତି। ଏ ଦୁଇଟି ଶକ୍ତି ଆପଣ ଜାଣିବେ କିପରି ଆପଣଙ୍କ ଘରେ କେଉଁ ଶକ୍ତି ଅଛି? ତେଣୁ ପ୍ରଥମେ ଜାଣନ୍ତୁ ଘରର ଶକ୍ତି କାହାକୁ କୁହାଯାଏ। ଘରର ଶକ୍ତି ହେଉଛି ସେଠାରେ ଥିବା ଭାବନା, କମ୍ପନ, ଭାଇବ୍ରେସନ୍ ବା ଆଧ୍ୟାତ୍ମିକ ପ୍ରଭାବ। ଯଦି ଘରେ ସକାରାତ୍ମକ ଶକ୍ତି ରୁହେ, ତେବେ ସେଠାରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚୟ ଥାଏ ଏବଂ ଯଦି ନେଗେଟିଭ୍ ଶକ୍ତି ଥାଏ, ଏହାର ଅପୋଜିଟ୍ ହିଁ ଥାଏ, ଯେଉଁଟାକି ଆପଣଙ୍କ ଉପରେ କଳହ, ଭୟ, ଅଶାନ୍ତି ସବୁବେଳେ ଏଇସବୁ ଜିନିଷ ଲାଗି ରହିଥାଏ। ତେଣୁ ସକାରାତ୍ମକ ଶକ୍ତି ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ କେଉଁ କେଉଁ ଫିଲ୍ କରିପାରିବେ, କେଉଁ ଜିନିଷ ଆପଣ ଅନୁଭବ କଲେ ଆପଣ ଜାଣିବେ ଆପଣଙ୍କ ଘରେ ଶକ୍ତି ଅଛି ଏବଂ ସେ ମଧ୍ୟ ପଜିଟିଭ୍ ଶକ୍ତି, ସେସବୁ ବିଷୟରେ ଆମେ ଜାଣିବା। ପ୍ରଥମ ଜିନିଷଟି ହେଲା, ଆପଣଙ୍କ ଘରେ ଦେଖିବେ ଶାନ୍ତି ଓ ସୁଖ ରହିବ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ମନ ଭଲ ରହିଥାଏ ଏବଂ ଭଲ ବୁଝାମଣା ହୁଏ ଏବଂ ସମସ୍ତ କାର୍ଯ୍ୟ ମିଶିକି ସମସ୍ତେ କରନ୍ତି ଏବଂ ସମସ୍ତେ ଶାନ୍ତିରେ ରୁହନ୍ତି, ଖୁସିରେ ରୁହନ୍ତି। ଏ ପ୍ରକାର ପରିବାର ଯଦି ଆପଣଙ୍କ ଅଛି, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ପବିତ୍ର ଶକ୍ତି ବା ପଜିଟିଭ୍ ଏନର୍ଜି ଆପଣଙ୍କ ଘରେ ଅଛି। ଦ୍ୱିତୀୟ ଜିନିଷଟି ହେଲା, ଆପଣଙ୍କ ଘରର ପରିବାର ଲୋକମାନଙ୍କୁ ପୂଜା କରିବା ପାଇଁ ଇଚ୍ଛା ହୁଏ ବା ଧାର୍ମିକ ଲୋକ ଥାଆନ୍ତି। ଯଦି ଆପଣଙ୍କ ଘରେ ଦେଖିବେ ଯେକୌଣସି ଲୋକ ବା ସମସ୍ତେ ଯଦି ପୂଜା ପାଠ, ଭଜନ, ଜପ କରୁଛନ୍ତି ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କ ସମସ୍ତ ପୂଜା ପାଠ, ନିୟମ, ଓଷା, ବ୍ରତ ଯାହା ବି ସବୁ ହୁଏ, ସେସବୁ ଜିନିଷ କରୁଛନ୍ତି ଏବଂ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ପୂଜା ପାଠ ହେଉଛି ବା ଏସବୁ ଜିନିଷ ହେଉଛି ମାନେ ଆପଣଙ୍କ ଘରେ ପବିତ୍ର ଶକ୍ତି ଅଛି ବା କହିପାରିବେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଅଛି, ଭଗବାନଙ୍କ କିଛି ଶକ୍ତି ଅଛି, ଯାହାଦ୍ୱାରା କି ଆପଣଙ୍କ ପରିବାର ଲୋକ ସବୁ ଭଗବାନଙ୍କ ମୋହରେ ଅଛନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ। ତୃତୀୟ ଜିନିଷଟି ହେଲା, ଆପଣଙ୍କ ଦେଖିବେ ମନ ଶାନ୍ତ ରହିବ, ରିଲାକ୍ସ ଫିଲ୍ କରିବେ। ଆପଣ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଯଦି ଘରକୁ ଆସି ଆପଣ ଦେଖିବେ ରିଲାକ୍ସ ଲାଗିବ, ଶାନ୍ତି ଲାଗିବ ଏବଂ ଆପଣ ଭାବିବେ ମୋ ଜୀବନ ସବୁ କଷ୍ଟ ଘରକୁ ଆସି ଦୂର ହେଇଯାଉଛି। କିନ୍ତୁ ଏଇସବୁ ଜିନିଷ ଅପୋଜିଟ୍ ମଧ୍ୟ ହୋଇଥାଏ। କିନ୍ତୁ ଆପଣଙ୍କୁ ଯଦି ଘରେ ଶାନ୍ତି ଲାଗୁଛି ଏବଂ ଆପଣ ଯୁଆଡ଼େ ଯେକୌଣସି କାର୍ଯ୍ୟ କରିକି ଆସନ୍ତୁ, ଆପଣଙ୍କ ଘରେ ପହଞ୍ଚିଲା କ୍ଷଣି ଆପଣଙ୍କୁ ରିଲାକ୍ସ ଫିଲ୍ ଲାଗୁଛି, ଚିନ୍ତା ସବୁ ଦୂର ହେଇଯାଉଛି, ତେଣୁ ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ପଜିଟିଭ୍ ଶକ୍ତି ଅଛି ବା ସକାରାତ୍ମକ ଶକ୍ତି ଅଛି। ଚତୁର୍ଥ ଜିନିଷଟି ହେଲା, ଆପଣଙ୍କ ରାତିରେ ଦେଖିବେ ଭଲ ଭଲ ସ୍ୱପ୍ନ ଆସିବ। ଭଲ ଭଲ ସ୍ୱପ୍ନ ଅର୍ଥାତ୍ ଆପଣଙ୍କର ଭଗବାନଙ୍କ ସ୍ୱପ୍ନ ଆସିବ, ଦିବ୍ୟ ଦର୍ଶନ ଭଗବାନ କରିପାରିବେ। ଯେକୌଣସି ଭଗବାନଙ୍କ ଆପଣଙ୍କ ଘରେ ପୂଜା ପାଠ କରନ୍ତୁ ବା ଯେକୌଣସି ଭଗବାନ ଆପଣଙ୍କ ପସନ୍ଦ କରନ୍ତି ଯେଉଁ ଭଗବାନଙ୍କୁ, ସେଇ ଭଗବାନଙ୍କ ସ୍ୱପ୍ନ ଆସିବ ଏବଂ ମନ୍ଦିର ସ୍ୱପ୍ନ ଆସିବ ଏବଂ ଆପଣଙ୍କ ଦେଖିବେ କୌଣସି ପଶୁପକ୍ଷୀ ମଧ୍ୟ ସ୍ୱପ୍ନ ଆସିବ ଏବଂ ଭଗବାନଙ୍କ ଅସ୍ତ୍ରଶସ୍ତ୍ର ସ୍ୱପ୍ନ ଆସିବ, କୌଣସି ଜାଗାରେ ପୂଜା ପାଠ କରୁଥିବା, ହସ ଖୁସି ରହୁଥିବାର, ଏସବୁ ଜିନିଷର ଭଲ ଭଲ ସ୍ୱପ୍ନ ଆପଣଙ୍କୁ ଆସିଥାଏ। ଏହାର ଅର୍ଥ ଜାଣିବେ ଆପଣଙ୍କ ପାଖରେ କିଛି ଶକ୍ତି ଅଛି, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଅଛି, ଯାହାଦ୍ୱାରା କି ଆପଣ ରାତିରେ ମଧ୍ୟ ଶାନ୍ତିରେ ଶୋଇପାରୁଛନ୍ତି ଏବଂ ଆପଣ ଭଲ ଭଲ ସ୍ୱପ୍ନ ଦେଖିପାରୁଛନ୍ତି। ପାଞ୍ଚ ନମ୍ବର ସଂକେତ ହେଲା, ଆପଣଙ୍କ ଘରେ ଥିବା ପିଲାମାନେ ସମସ୍ତେ ଖୁସିରେ ରୁହନ୍ତି ଏବଂ ବିଦ୍ୱାନ ହୋଇଥାନ୍ତି। ଅର୍ଥାତ୍ ଆପଣ ଯଦି କୌଣସି ଛୋଟ ପିଲା ଆପଣଙ୍କ ଘରେ ଅଛନ୍ତି, ଦେଖିବେ ତାଙ୍କ ପାଠପଢ଼ାରେ ଭଲ ମନ ହୁଏ ଏବଂ ସେ ଏକାଗ୍ରତା କରିପାରନ୍ତି ଏବଂ ଭଲ ପାଠ ପଢ଼ନ୍ତି ଏବଂ ତାଙ୍କ ବ୍ୟବହାର ମଧ୍ୟ ଭଲ ହୋଇଥାଏ। ସେ ସବୁବେଳେ ଖୁସିରେ ରୁହନ୍ତି ଏବଂ ଆକ୍ଟିଭ୍ ରୁହନ୍ତି। କେବେ ବି କାଉଁଦା ହେଇ ବସିବେନି ବା କୌଣସି କାର୍ଯ୍ୟ ଖରାପ କାର୍ଯ୍ୟ କରିବେନି। ସବୁବେଳେ ଭଲ ଚିନ୍ତା କରନ୍ତି, ଗୁରୁଜନମାନଙ୍କୁ ସମ୍ମାନ କରନ୍ତି, ପାଠ ମଧ୍ୟ ଭଲ ରୁହେ। ଏଇସବୁ ଜିନିଷ ଆପଣଙ୍କ ଘରେ ଅଛି ମାନେ ଜାଣନ୍ତୁ ଆପଣଙ୍କ ଘରେ ପବିତ୍ର ଶକ୍ତି ବାସ କରୁଛି। ଅର୍ଥାତ୍ ଆପଣଙ୍କ ଘରେ କିଛି ନା କିଛି ଶକ୍ତି ଅଛି, ଯେଉଁଟାକି ଆପଣ ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି। ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ ସମସ୍ତ ପବିତ୍ର ଶକ୍ତି ଅଛି।
ତେଣୁ ଏଇସବୁ ସଂକେତ ଗୁଡ଼ିକ ହେଲା ପଜିଟିଭ୍ ଶକ୍ତି ବା ଭଗବାନଙ୍କ ଶକ୍ତି ଆପଣ କହିପାରିବେ। ନେଗେଟିଭ୍ ଶକ୍ତି ବା ନକାରାତ୍ମକ ଶକ୍ତି ଆପଣ କିପରି ଜାଣିବେ? ତାର ମଧ୍ୟ ଅନେକ ଲକ୍ଷଣ ଅଛି। ସେଥିମଧ୍ୟରୁ ପ୍ରଥମ ଜିନିଷଟା ହେଲା, ଆପଣ ଦେଖିବେ ବାରମ୍ବାର କଳହ ଲାଗିବା, ଆପଣଙ୍କ ପରିବାର ଭିତରେ ସବୁବେଳେ ଗଣ୍ଡଗୋଳ ହେବା, ପାଟିତୁଣ୍ଡ ହେବା, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ବାପ ପୁଅ ବା ଆପଣଙ୍କ ଘରେ ପରିବାରରେ କାହାର କାହା ସହ ମନ ମିଳିନଥାଏ। ସବୁବେଳେ ଡିଫରେନ୍ସ କଥା ଥାଏ। ତୁମର ନିଜେ ଗୋଟେ କଥା କହୁଥିବା ଦରକାର, କିନ୍ତୁ ବାପା ଗୋଟେ କଥା କହିଲେ ପୁଅ ଗୋଟେ କଥା କହୁଥିବ, ସ୍ୱାମୀ ଗୋଟେ କଥା କହୁଥିଲେ ସ୍ତ୍ରୀ ଗୋଟେ କଥା କହୁଥିବ। କାହାର କାହା ସାଙ୍ଗେ କଥା ମିଶେନି। ସବୁବେଳେ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ, ଘରେ ଅଶାନ୍ତି ଲାଗି ରୁହେ। ପ୍ରତ୍ୟେକ ଦିନ କିଛି ନା କିଛି କୌଣସି କଥାରେ ଗୋଟେ ପାଟିତୁଣ୍ଡ ହେବାର ଲାଗିଥାଏ। ଏସବୁ ଜିନିଷ ହେଲା ନେଗେଟିଭ୍ ଶକ୍ତିର ଲକ୍ଷଣ। ନେଗେଟିଭ୍ ଏନର୍ଜି ଥିଲେ ଆପଣଙ୍କ ଘରେ କେବେ ବି ଶାନ୍ତି ରହିପାରିବନି। ସବୁବେଳେ ନିଜ ନିଜ ଭିତରେ ପାଟିତୁଣ୍ଡ, ଗଣ୍ଡଗୋଳ ଏସବୁ ଜିନିଷ ଚାଲିଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ଅନ୍ୟ ଜିନିଷ ହେଲା ସବୁବେଳେ ଭୟ ଲାଗି ରହିବା। ଦେଖିବେ, ଆପଣ ନିଜ ଘରେ ମଧ୍ୟ ଆପଣଙ୍କୁ ଯଦି ଭୟ ଲାଗୁଛି, ରାତିରେ ଶୋଇଲା ବେଳେ ଭୟ ଲାଗୁଛି, ଏକୁଟିଆ ଥିଲାବେଳେ ଭୟ ଲାଗୁଛି, ବା କୌଣସି କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ଡର ଲାଗୁଛି କାର୍ଯ୍ୟ କରିପାରିବେ କି ନାହିଁ, କିମ୍ବା ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କୁ କୌଣସି ଖରାପ ସ୍ୱପ୍ନ ଆସୁଛି, ଆପଣଙ୍କୁ କିଏ ମାଡ଼ି ବସିଲା ଭଳିଆ ଲାଗୁଛି, ବା ଆପଣଙ୍କୁ ଖରାପ ଖରାପ ସ୍ୱପ୍ନ ସବୁ ଦେଖୁଛନ୍ତି, ତେଣୁ ଅର୍ଥାତ୍ ଆପଣ ଜାଣନ୍ତୁ ଆପଣଙ୍କ ଘରେ ନେଗେଟିଭ୍ ଶକ୍ତି ଅଛି। ନେଗେଟିଭ୍ ଶକ୍ତି ଥିଲେ ଆପଣଙ୍କୁ ସବୁବେଳେ ଭୟ ଲାଗେ, ଆପଣ ସବୁବେଳେ ଡରନ୍ତି, ଆପଣ ନିଜ ଘରେ ମଧ୍ୟ ଡରନ୍ତି ଏବଂ ଆପଣ ନିଜ ଘରେ ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ, ବସିପାରନ୍ତି, କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଏହାର ଅର୍ଥାତ୍ ଜାଣନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରପୁର ଅଛି। ତେଣୁ ଏହାର କାରଣ ହିଁ ଆପଣ ଏସବୁ ଜିନିଷ ଘରେ ଫିଲ୍ କରିପାରୁଛନ୍ତି। ଅନ୍ୟ ଜିନିଷ ହେଲା ଆପଣଙ୍କୁ ଅଜଣା ଧ୍ୱନି, ଅଜଣା ଶବ୍ଦ ଶୁଭାଯିବ। ଅଜଣା ଧ୍ୱନି, ଅଜଣା ଶବ୍ଦ ଅର୍ଥାତ୍ ଆପଣ ଦେଖିବେ କୁକୁର ସବୁବେଳେ କାନ୍ଦୁଥିବାର, ବିଲେଇ କାନ୍ଦୁଥିବାର ଶବ୍ଦ ଶୁଭାଯାଏ, ବା କୌଣସି ମଣିଷ ବା କୌଣସି ଛୋଟ ପିଲା, କୌଣସି ସ୍ତ୍ରୀ ଲୋକ କାନ୍ଦୁଥିବାର ଶବ୍ଦ ଶୁଭିବ। ଆପଣ କହିପାରିବେ ଆପଣଙ୍କ ରାତିରେ ଏସବୁ ଜିନିଷ ବାରମ୍ବାର ଆପଣଙ୍କୁ ଶୁଭୁଥିବ, କିମ୍ବା କିଏ ଆପଣଙ୍କୁ ଡାକିଲା ଭଳିଆ ଲାଗୁଥିବ, ଫିଲ୍ ହେଉଥିବ, କିମ୍ବା ଆପଣଙ୍କ ଘର ବାଟେ କିଏ ଚାଲି ଯାଉଥିବାର ଲାଗୁଥିବ। ଏଇସବୁ ଜିନିଷ ଆପଣଙ୍କୁ ସବୁବେଳେ ବାରମ୍ବାର ଲାଗିଥାଏ। ଆପଣ ଭାବୁଥିବେ କିଏ ଗୋଟେ ପାଖେ ପାଖେ ସବୁବେଳେ ରହୁଛି, ମୋତେ ହଇରାଣ କରୁଛି, ଚେଷ୍ଟା କରୁଛି। ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଫିଲ୍ ହୋଇଥାଏ। ଏହାର ଅର୍ଥ ହେଲା ଆପଣଙ୍କ ଘରେ ନେଗେଟିଭ୍ ଶକ୍ତି ଅଛି। ନେଗେଟିଭ୍ ଶକ୍ତି ଥିଲେ ହିଁ ଆପଣଙ୍କ ଚାରିପାଖେ ସବୁବେଳେ ଆପଣଙ୍କୁ ପରିଶାନ କରେ, ହଇରାଣ କରେ, ଆପଣଙ୍କୁ ଏଇସବୁ ଜିନିଷ ଶୁଭିଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ଅନ୍ୟ ବଡ଼ ସଂକେତ ହେଲା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା। ଆପଣଙ୍କ ଘର ଲୋକଙ୍କୁ ବାରମ୍ବାର ଅସୁସ୍ଥ ଲାଗୁଥିବ। ଜଣଙ୍କ ପରେ ଜଣେ ଦେଖିବେ ସବୁବେଳେ ସ୍ୱାସ୍ଥ୍ୟ ଖରାପ ଥିବ। ଆଜି ବାପାର, କାଲି ପୁଅର, କାଲି ତା ବାପାର, କିମ୍ବା କିଛି ନା କିଛି ସବୁବେଳେ ଆପଣଙ୍କ ଘରେ ରୋଗ ବୈରାଗ ଲାଗିଥାଏ। ପ୍ରତ୍ୟେକ ଲୋକ ମେଡ଼ିସିନ ଖାଆନ୍ତି। ସମସ୍ତେ ଯେତେ ଭଲ ହେବାକୁ ଚେଷ୍ଟା କଲେ ମଧ୍ୟ କିଛି ଦିନ ଭଲ ହେବା ପରେ ପୁଣି ସାଙ୍ଗେ ସାଙ୍ଗେ ଅନ୍ୟ ଜଣଙ୍କୁ ରୋଗଗ୍ରସ୍ତ ହୋଇଯାଇଥାଏ। ସବୁବେଳେ ଆପଣ ଚିନ୍ତା କରନ୍ତୁ, ସ୍ୱାସ୍ଥ୍ୟ ଖରାପ ରହିଥାଏ, ସବୁବେଳେ ଆପଣଙ୍କ ଘରୁ ମେଡ଼ିସିନ ଆସେ ଏବଂ ଆପଣ ସବୁବେଳେ ବିରକ୍ତ, ଚିଡ଼ଚିଡ଼ି ହୁଅନ୍ତି ଏବଂ ରୋଗ କେବେ ଆପଣଙ୍କୁ ଛାଡ଼ି ନଯାଇଥାଏ। ସବୁବେଳେ ଆପଣଙ୍କ ପାଖେ ପାଖେ ରୋଗ ରହିଥାଏ। ଯେକୌଣସି ଲୋକଙ୍କୁ ଘରେ ନା ଘରେ କାହା ଘରେ ରୋଗ ହେଇଥିବ ପ୍ରତ୍ୟେକ ସମୟରେ। ଏହାର ଅର୍ଥ ହିଁ ଜାଣନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରପୁର ଅଛି ବା ନକାରାତ୍ମକ ଶକ୍ତି ପ୍ରଭାବରେ ଆପଣଙ୍କ ଘରକୁ ଏସବୁ ଜିନିଷ ଆସୁଛି। ତେଣୁ ସବୁବେଳେ ଏଇସବୁ ଜିନିଷ ହେଲେ ଆପଣ ଜାଣିପାରିବେ ଆପଣଙ୍କ ଘରେ କିଛି ନା କିଛି ନେଗେଟିଭ୍ ଶକ୍ତି ରହୁଛି। ନେଗେଟିଭ୍ ଶକ୍ତି ରହିଲେ ଆପଣଙ୍କ ଘରକୁ ଏଇସବୁ ଜିନିଷ ଆସେ। ତେଣୁ ସବୁବେଳେ ଆପଣ ଏଇସବୁ ସଂକେତ ଜାଣିପାରିବେ ଆପଣଙ୍କ ଘରେ କେଉଁ ପ୍ରକାର ଶକ୍ତି ସବୁ ଅଛି। ତେଣୁ ଆପଣଙ୍କ ଘରେ କେଉଁ ଶକ୍ତି ବାସ କରୁଛି, ଆପଣ ଏଥିରୁ ଅନୁଭବ କରିବେ। ଆପଣଙ୍କ ମନ, ପରିବେଶ ବା ଘଟଣା ଦ୍ୱାରା ଆପଣ ନିଶ୍ଚୟ ଜାଣିପାରିବେ। ଯଦି ଆପଣଙ୍କ ଶାନ୍ତି, ଖୁସି, ଆଧ୍ୟାତ୍ମିକ ଅନୁଭବ କରୁଛନ୍ତି, ତାହେଲେ ପଜିଟିଭ୍ ଶକ୍ତି ଏବଂ ତାର ଅପୋଜିଟ୍ ଅର୍ଥାତ୍ ଭୟ, କଳହ, ଅଶାନ୍ତି, ସ୍ୱାସ୍ଥ୍ୟ ଖରାପ ସବୁବେଳେ ଆପଣଙ୍କ ଘରେ ଲାଗି ରହୁଛି, ତାହେଲେ ଆପଣ ଜାଣନ୍ତୁ ନେଗେଟିଭ୍ ଶକ୍ତି। ଏଇ ଦୁଇଟି ଶକ୍ତି ହିଁ ଆପଣଙ୍କ ଘରେ ସବୁବେଳେ ଥାଏ, ପଜିଟିଭ୍ ନହେଲେ ନେଗେଟିଭ୍। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଯଦି ଭଲରେ କଟୁ। ଜୟ ଶ୍ରୀରାମ।